ଗୋଟେ ବୋଲି ରୋଜଗାରିଆ ଲୋକ ଥିଲେ, କେମିତି ରହିବୁ ଆଉ? 7 ଦିନ ହେଲା ନା ଖାଇବା ପିଇବା ନା ନିଦ ଅଛି ନା କ'ଣ ଅଛି। ଗୋଟାଏ ବୋଲି ରୋଜଗାରିଆ ଲୋକ ଥିଲେ, ବାପା ବୋଉ ଉଠୁନାହାନ୍ତି, ତାଙ୍କୁ କେମିତି ସମ୍ଭାଳିବି? ତାଙ୍କର ମେଡ଼ିସିନ ବନ୍ଧା, ହାଇ ବ୍ଲଡ଼ ପ୍ରେସର, ସୁଗାର। ଛୋଟ ଛୁଆଟା ଖୋଜୁଛି ମୋ ବାପା କୁଆଡ଼େ ଗଲେ, କେତେବେଳେ ଆସିବେ। ଛୋଟ ଝିଅଟେ।
ବାପା କୁଆଡେ ଗଲେ, କେବେ ଆସିବେ, କେତେବେଳେ ମୋ ପାଖକୁ ଆସିବେ?
ଏବେ କେମିତି କ'ଣ ଆଗକୁ ଯଦି ସେମିତି କିଛି ସାହାଯ୍ୟ ସହଯୋଗ ନ ଆସେ?
ସାହାଯ୍ୟ କିଛି ମିଳିବା ଦରକାର। କିଛି ଏପର୍ଯ୍ୟନ୍ତ ତାଙ୍କ ତରଫରୁ କିଛି ସହାୟତାର ହାତ ଯାଇନି କି ଫୋନ୍ କଲ୍ ବି ଆସିନି।
ଯୋଉଠି ପରିବାରର ଡଙ୍ଗା ବୁଡ଼ିଯିବ, ଆମେ ଆଉ ସେ ଯୋଉ ପରିବାରର ଭାରଟା, ସେ ବୋଝ ସମ୍ଭାଳିବା ପାଇଁ ଏ ଭଉଣୀ ସକ୍ଷମ ନୁହଁ। ତେଣୁକରି ଆମେ ଆଜୀବନ ଧାରଣାରେ ବସିବୁ, ନାଇଁ ତ ଆମେ ସିଏ ଚାଲିଗଲା, ଆମକୁ ବି ମାରିଦିଅ। ଆମେ ବି ଏଇଟା ଚାହୁଁଛୁ, ଆମକୁ ଇଚ୍ଛା ମୃତ୍ୟୁ ଦେଇଦିଅ ଆମମାନଙ୍କୁ, ଆମେ ମରିଯାଉ।
ବଡ଼ ବଡ଼ିଆଙ୍କ ଗାଡ଼ି ତଳେ ଏମିତି କ'ଣ
ବାପା ଦେଇଦେଇଛି କୋଟିଏ ଟଙ୍କାର ଗାଡ଼ି, ମୋ ପୁଅ ଚଲେଇବ ହେଲେ
ବହୁତ ବହୁତ ଜୀବନ ବହୁତ ଜୀବନ ଯାଉଛି। କାହିଁକି ମୋ କହିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ପ୍ରଶାସନ ସଜାଗ ହଉନି? କାହିଁକି ଟ୍ରାଫିକରେ ଆଉ କିଛି ତାଙ୍କର ଷ୍ଟାଫ ମୁତୟନ କରୁନାହାନ୍ତି? କେତେ ଜୀବନ ନେବା ପାଇଁ ଚାହୁଁଛନ୍ତି?